ସମ୍ଭାବ୍ୟ ବାତ୍ୟା ଫାନିକୁ ନେଇ ରାଜ୍ୟ ସରକାରଙ୍କ ସତର୍କତା। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀଙ୍କ ବୈଠକରେ ଆଲୋଚନା ହୋଇଛି। ତେବେ ଓଡ଼ିଶା ପ୍ରତି ବାତ୍ୟାର କୌଣସି ବିପଦ ନଥିବା କହିଛନ୍ତି ଡେପୁଟି ରିଲିଫ କମିଶନର। ଭାରତ ମହାସାଗର ଏବଂ ବଙ୍ଗୋପସାଗର ଦକ୍ଷିଣ ଉପକୂଳରେ ସୃଷ୍ଟ ଲଘୁଚାପ କ୍ରମେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବ। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇ 24 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। ବର୍ତ୍ତମାନ ଫାନି ବଙ୍ଗୋପସାଗରର ଉତ୍ତର ଦିଗକୁ ଘଣ୍ଟା ପ୍ରତି 1500 କିଲୋମିଟର ବେଗରେ ଗତି କରୁଛି। ଓଡ଼ିଶା ଉପକୂଳ ପ୍ରତି କୌଣସି ବିପଦ ସୂଚନା ନାହିଁ। କିନ୍ତୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯିବା ସହ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି।
ଓଡ଼ିଶାକୁ ସେମିତି କିଛି ତାର ବିପଦ ନାହିଁ। ତଥାପି ଆମେ କାଳେ ଏଥିରେ କିଛି ପରିବର୍ତ୍ତନ ଘଟିବ, ତାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ଆମେ ସତର୍କ କରୁଛୁ ଏବଂ ରେଡ଼ି ରହିବା ପାଇଁ କହୁଛୁ। ଯଦି କିଛି ପରିସ୍ଥିତି ଉପୁଜେ, ତାକୁ ସାମ୍ନା ଯେମିତି କରାଯିବ। ତା ଛଡ଼ା ଆମର ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ସ, ଆମର ଓଡ୍ରାଫ୍ ୟୁନିଟ୍ସ, ଆମର ସାଇକ୍ଲୋନ୍ ସେଲ୍ଟର୍ସ, ଆକୁ ମଧ୍ୟ ରେଡ଼ି କରାଯାଉଛି।
ସେପଟେ ଅସହ୍ୟ ଗ୍ରୀଷ୍ମ ଲହରୀରେ ଜଳୁଛି ସାରା ଓଡ଼ିଶା। ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ରାଜ୍ୟ। ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଗତ 3 ଦିନ ଧରି ଟିଟଲାଗଡ଼ର ତାପମାତ୍ରା 43 ଡିଗ୍ରୀ ରହିଛି। ରାଜ୍ୟରେ ଆସନ୍ତା 3 ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ପରେ ତାପମାତ୍ରା ସାମାନ୍ୟ ହ୍ରାସ ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି।
ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧ ଏଇ ଜିଲ୍ଲାମାନଙ୍କ ପାଖରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ଆପଣ ଜାରି ରହିଛି। ଏଇଟା କ୍ରମଶଃ 3 ଦିନ ପର୍ଯ୍ୟନ୍ତ ଆପଣ ରହିବ। କିନ୍ତୁ ତା ସହିତ ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରିରେ ଆପଣଙ୍କର ତାପମାତ୍ରା ଏତେ ବୃଦ୍ଧି ପାଇବ ନାହିଁ, କାରଣ ସେ ଜାଗାରେ ଆପଣ କାଳବୈଶାଖୀର ପ୍ରଭାବ ରହିବ।
ଅସହ୍ୟ ଖରା ପାଇଁ ରାସ୍ତାଘାଟ ଜନଶୂନ୍ୟ। 9ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଖରାରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। Bureau report, Kalinga TV.